Till I get up, time is barely on our side.
ଆଜି ଏ ଆଲୁର ଭଜା ବନାମି। ଏଟା ହଉଛି କନ୍ଧରି ଆଲୁ କହେସନ୍ ଆମର୍ ଇଆଡ଼େ, ଆରୁ ମିନି ପଟାଟୋ କହିଲେ ବି ହେବା ଇଂଲିଶରେ। ଏଟାକେ ଭାଜିଲେ ଭଲ୍ ଲାଗ୍ବା, ଗୋଲ ଗୋଲ କରି କାଟି କରି ସିଝେଇକିରି ଭାଜିଲେ ବି ହେସି, ଝୋଲ୍ କଲେ ବି ହେସି। ମତେ ଟିକେ ଏଇଟା ଭଲ୍ ଲାଗେନି ଏ ଆଲୁରୁ, ତାର୍ ବାପାକେ ଭଲ୍ ଲାଗ୍ସି, ଏଇଟା ଆନିଛନ୍। ବାବୁ ବି କହୁଥିଲା ଭାଜିବୁ ତ ଏଇଟା ବୋଲି, ଭଲ୍ ଲାଗୁଥିଲା ପରେ ଭାଜିଦେମା ଆଉ ଗରମ ଗରମ ଭଲ ଲାଗ୍ବା ଖାଇଲେ। ହାଏ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା ସକାଲୁ ସିଆଡ଼େ ଭାତ ବସେଇ ଦେଇଛେଁ, ଆଉ ଆଲୁ ବି କାଟି କୁଟା କରି ଥୋଇଦେଲି, ଚାଉଳ ଲଗେଇଦେଲି। ଆରୁ ଏଇଟା ଝୁନଗା ଭାଜିଥିଲୁ ସକାଲୁ, ସେ ଭାଜିଥିଲେ, ମୁଇଁ ବସେଇଦେଲି ଯେ କଢ଼େଇରେ ଉଲଟଉଥିଲି। ଆଉ ଏଟା ରହେଲେ ରହିଯାଉଛି, କେତେ ଦିନ ଆନଲେନ ବୋଇଲେ ଭାଜି ଦେସୁଁ ବୋଇଲେ ଏଟା କରୁଛେଁ, ଗୁଢ଼ି ବେଟି ଦଉଛେଁ। ଆରୁ ଏଥିରେ ଟିକେ ଗୁଟେ ଗୁଟେ ନ ଗୁଢ଼ି ଥିସି, ଆଉ ହେଟାକେ କାଁ ଏଇଥିରେ କରିଦେମି, ହେମଦସ୍ତାରେ ଟିକେ କୁଟିଦେମି, ହେଇଯିବା। ଏଟାକେ ଦଲବାକେ ନି ପଡ଼େ, ଦଲଲେ ପୁରା ଗୁଣଗୁଣି ହେଇଯାଏସି। ଆଉ ଯେନ୍ ସିଜିନ୍ରଟା ସେ ସିଜିନ୍ରେ ଖାଇଲେ ବେଶୀ ଭଲ୍ ଲାଗ୍ସି ଦେଖ୍ବେ। ଆଉ ଝୁନଗା ଏଇଟା ସିଜିନ୍ ତାର୍, ଏଇଟା ନୂଆ ଝୁନଗା ଆସ୍ଲାନ। ଜୁହ୍ନା ଝୁନଗା ବାସ୍ନା ନି ହୁଏ, ଏ ନୂଆଟା ବେଶୀ ଭଲ୍ ଲାଗ୍ସି ଏଇଟା। ହେଲେ ଖାଉଛୁଁ, ନାନୀ ଦେଇଛନ୍ ଗୁଡ଼ା ଯେ, ଆଉ ଏଇଟା ସେ ବି ଆଣିଥିଲେ। ଏଇଟା ଆର୍ ଯେ ଏଇଟା ଭାଜି ଏଇଟା କରିଦେମି। ଆର୍ ଗୁରୁବାର ମାସେ ଝୁନଗା ତୁନ୍ ବଢ଼ିଆ ଲାଗ୍ସି, ଆଉ ଅରୁଆ ଭାତେ ରାନ୍ଧସୁଁ ଯେ ଜଲ୍ଦି ବି ହେଇଯାଏସି। ହରବର ରାନ୍ଧବାକେ ହେସି ହେଲେ ଜଲ୍ଦି ବି ଏଇଟା ହେଇଯାଏସି, ଟାଇମ୍ ନି ଲାଗେ। ଭାଜବାକେ ବି ଟିକେ ନ ପଡ଼୍ସି, ବେଶୀ ବି ଭାଜବାକେ ବି ନି ପଡ଼େ। 10 ମିନିଟ୍ ଖଣ୍ଡେ ଉଲ୍ଟେ ପୁଲ୍ଟେ ଦେଲେ ବି ହେସି। ଯାର୍ନୁ ଘିନିଥିଲେ ସେ କହିଥିଲେ ଏନ୍ତା ବୋଲିକରି। ଆରୁ ମୁଇଁ ଏନ୍ତାଟା ମାନେ ନି ଜାନିଥାଇ, ଏବେ ଜାନ୍ଲି। ଆର୍ କାଁ, ସବୁ ଜାନ୍ବାର୍ କଥା। ପରିସ୍ଥିତି ଯେତେବେଲେ କହେବା ସେତେବେଲେ ସବୁ ଜାନ୍ବାକେ ପଡ଼୍ସି। ଏଇଟା ମାନେ କିଛି ନି ଜାନିଥାଇ। ଏନ୍ତା କରି ସବୁକେ ଏଇଟା କରିଦଉଛେଁ। ଆଉ ଏଟାକେ କୁଟିଦେମି ଫେର୍। ହେମଦସ୍ତା ରଖିଛେଁ, ହେମଦସ୍ତାଟେ ବି ଏଇଟା ଘିନି ଆଣିଥିଲି। ଏନ୍ତା ଦାଲ୍ ଦୁଲା ସେ ମିଲ୍ରେ ଭଜେଇ ଆନ୍ବେ, ଆରୁ ଏନ୍ତା ସେ ଜନ୍ତା ଯେନ୍ ଥିସି ଦଲି କରି ଏଥିରେ କୁଟି ଦେଲେ ହେସି। ଆଉ ଟାଉନ୍ ମାନଙ୍କୁ କେନ ଢେଙ୍କି ଢୁଙ୍କା ନିଥାଏ, ନହେଲେ ଢେଙ୍କି ଦାଏଲ୍ ଯେନ୍ତା ଭଲ୍ ଲାଗ୍ସି ଯେ ହେମଦସ୍ତାରେ କେନେ ଭଲ୍ ଲାଗ୍ସି। ଏଇଟା କୁଟି ଦଉଛେ ଏନ୍ତା କରି। ଏଥିରେ ଟିକେ ଗୁଣୁଗୁଣି ହେଇଯାଉଛି କେନ୍ତା ଯେ। ଏଇଟା ଫେର୍ ସେଥିରୁ ବାଛି ବାଛି ଫେର୍ ସେଟାକେ କୁଟିଲି, କେତେ ଟିକେ ଗୁଟା ଗୁଟାଟା ରହିଯାଉଥିଲା। ଆଉ ଏଥିରେ ଗୁଟା ଗୁଟାଟା ଥିଲେ ଯେ ଭଲ୍ ଲାଗ୍ସି ଦାଏଲ୍ରେ, ଆଉ ଗୋଟେ ଗୋଟେ। ଆରୁ କେତେ ଦିନ ଥରେ କଲେ ହାତ୍ ମାନେ ଚେଞ୍ଜ ଆସି। ଆଉ ମୋର୍ ଭୁଜନି ହାତ ଟିକେ ଚେଉଁଥିଲା, ଆଗରୁ ବି ଫୁଲୁଥିଲା ଯେ, ହେଲେ କେନ୍ତା କରି ନି ପାରେ। ଟିକେ ବେଶୀ କଲେ ଚେଞ୍ଜ ଆଏସି, ବନ୍ଧା ବନ୍ଧି ବି ବେଶୀ କଲେ ଚିଆଁସି। ହେଥିର୍ଲାଗି ମୁଇଁ ଥରେକେ ସବୁ କାମ୍ ନି କରେ, ଦିନେ ଦିନେ କରି ଅଧା ଅଧା କରି କର୍ସି। ଆରୁ ଏଇଟା ଦେଖୁନ୍, ଏନ୍ତା କରି କୁଟି ଦଉଛେଁ ଦୁରା ଦୁରା କରି। ଆରୁ ସେ ନାନୀ ବି ହେଟା ଯେନ୍ ଡଙ୍ଗା ଓହ୍ଲେଇ ଯାଇଥିଲୁ ପଡ଼ଲେ। ଏନ୍ତା ସେ ଡଙ୍ଗା ମାନେ ଛୁଆମାନେ ଗାଧଉଥିଲେ ସେ ପାଖେନ, ବେଲେ ପାଏନ୍ ବେଶୀ ହଲି ଯାଉଥିଲା, ଡଙ୍ଗା ଯେନ୍ତା ଛାଡ଼ିଦେଲେନ ସେ ଡଙ୍ଗା ମାନେ ସମକଟା ବୁଡ଼ି ଯାଉଥିଲା। ଯେତେ ଲୋକ୍ ବି ଓହ୍ଲଉଥିଲେ ସେନ ବୁଡ଼ିଯାଏ। ଫେର୍ କଦଲୀ ଡଙ୍ଗା ଟିକେ ପାଏନ୍ ରହିଯାଏସି ସେ ଭିତରେ, ଜଲ୍ଦି ପଲେଇ ଯାଏସି ବେଲେ ବୁଡ଼ିଯାଏ ସାଙ୍ଗେ ସାଙ୍ଗେ। ଆର୍ ଯେ ହେଟା ଠିକ୍ ନାନୀ କେ ବୋଇଲି କି ଡଙ୍ଗା ଆନ ତ, ଫେର୍ ଏଇଟା କରିଦେମା, ପାଏନ୍ ଫିକିକରି ଏଇଟା କରିଦେମା, ଫେର୍ ଭସେଇଦେମା ବୋଇଲାକେ ଠିକ୍ ଆନ୍ମି ବୋଲୁଥିଲେ। ଆରୁ ଅନ୍ଧାରେ ସେ ପାଉଁଶ୍ ତ ନି ଦିଶୁଥାଇ, ଉପରେ ବଡ଼୍ ବଡ଼୍ ପାଉଁଶ୍ ଥିଲା, ତଲେ ଛୋଟ୍ ଛୋଟ୍ ପାଉଁଶ୍ ଥିଲା।
ଠିକ୍ ଧର୍ମି ବୋଲୁଥିଲି ଆରୁ ପଡ଼ିଗଲି, ହେଲେ ଭିଜିଗଲି। ଧରି ପକାଲି ଫେର୍, ପାଖେ ନ ମୁଇଁ ତ ଠିଆ ହେଇଥିଲି। ଆଉ ଏଇଟା ନାନୀ ଫେର୍ ଆସିଲେ ଏହେଦେ, ମୁଇଁ କୁଟୁଥିଲି ଆରୁ କଥା ହଉଥିଲୁ। ଲାଜେ ହଉଛନ୍ ଭିଡ଼ିଓ କଲେ। ଦିନେ ଦିନେ ହେଟା କେନ୍ ଆଡ଼େ ଯାଇଥିଲେ ଉଠେଇ ଦେସି, ଘରେ ଥିଲେ ଲାଜ ହେସି, ହେଥିର୍ଲାଗି ନି ତାହାକୁ ବାହାର କରେ। ଆଉ ହେନ୍ତା ଆସ୍ତେ ଆସ୍ତେ ଦେଖବେ ନ ଭିଡ଼ିଓକେ। ଆଉ ଏଇଟା ଗୁଟା ଗୁଟାଟା ମାନେ ବେଶୀଟେ ହେଇଯାଇଥିଲା ବେଲେ ବାରି ଦେବାର, ହେଟାକେ ଫେର୍ ଆର୍ ଥରେ କୁଟି କୁଟି ଦେ ବୋଲୁଥିଲି। ଆଉ ଏଇନା କଥା ହଉଥିନୁ ଆର୍ ଏଇଟା କରୁଥିଲି, ଏନ୍ତା କରି ହେଇଗଲା। ନି ରାନ୍ଧବାର୍ ତାଲି ସେ ଦାଏଲ୍ ରାନ୍ଧଲେ କେନ୍ତା ଲାଗ୍ବା ଯେ। ଏନ୍ତା କରି ଏଇଟା କୁଟିଦେମି ଲାଷ୍ଟକେ ଆର୍ ପାଛ୍ରି ଆନ୍ମି। ଏନ ପାଛିଲେ ଗୁଣ୍ ହେସି ଯେ ସେ ବାଲକୋନି ଆଡ଼ୁ ପାଛ୍ରି ଆନ୍ସି। ଦେଖୁନ୍, ଦାଏଲ୍ ହେଇଗଲା ରେଡ଼ି। ଆଉ ଢେଙ୍କିରେ କୁଟିଲେ ଟିକେ ଅଲଗା ହେସି, ଆଉ ହେମଦସ୍ତାରେ ଟିକେ ଗୁଣୁ ଗୁଣି ହେଇଗଲା। ଏନ୍ତା କରି ବି ଖାଏସନ୍, ଏଇଟା ଗୁଟେ ଗୁଟେ ଗୁଟା ଗୁଟା ଥିସି। ଆଉ ଏଇଟା ତାର୍ ସିଜିନ୍, ଭଲ୍ ଲାଗ୍ସି ଏଇଟା। ଭରିଦେମା ଡବାରେ। ଆଉ ଏଇଟା ସେ ଆଲୁକେ ଭାଜିଦେମି, ଛୋଟ ଛୋଟ ଆଲୁ। ଏଟା ସୋରଷୋ ଟିକେ ଦେଇଦେଲି, ଲଙ୍କା ଟିକେ ଦେଇଦେଲି, କଞ୍ଚା ଲଙ୍କାଟେ, ଟିକେ ହା ହା କଲେ ଭଲ୍ ଲାଗ୍ବା ବୋଲି। ଆଉ ଏଇଟା ଗୋଲ ଗୋଲ କରି କାଟିକି ରଖିଥିଲି, ଆଉ ଏଟାକେ ଭାଜି ଦେଉଛେ। ଆଉ ଆଲୁକେ ଏଟା ଧୋଇକି ଲଗେଇଦେମି ଭଲସେ, ଆରୁ ହଳଦୀ ଆର୍ ନୁନ୍ ଟିକେ ଦେଇଦେଲେ ହେଲା। ଏ ଆଲୁ ଏନ୍ତା ଭାଜିଲେ ଭଲ୍ ଲାଗ୍ବା। ମତେ ଟିକେ ଭଲ୍ ନାଇଁ ଲାଗେ, ବାବୁ ଭଲ୍ ଲାଗୁଛେ ବୋଲୁଥିଲା। ମତେ ପିତା ପିତା କର୍ସି ଲାଷ୍ଟରେ କାଁ ହେଲା ଯେ ଖାଇସାରିଲେ। ଆର୍ ଯେ ଗରମ ଗରମ ଭଲ୍ ଲାଗ୍ସି କାଁ ହେଲେ, ଆର୍ ସିଝେଇକରି ଭାଜିଲେ କାଁ ହେଲେ ଭଲ୍ ଲାଗ୍ସି। ଏଇଟାକେ ଭାଜୁଥିଲୁ ଆଘ ସିଝେଇ କରି ବି, ଆର୍ ଅଛେ ତାଲି ଦୋରା, ଏଟାକେ ଭାଜିଦେମି ହେନ୍ତାରେ ସିଝେଇ କରି ମସଲା ଦେଇକରି ଭଲ୍ ଲାଗ୍ବା। ଆଉ ଏଇଟା ବି ସିଜିନ୍, ଏଇଟା ଏନ୍ତା ଆଲୁ ମିଲ୍ବା, ଆଉ ତାର୍ ପରେ ଫେର୍ ନି ମିଲେ, ଏଇଟା ମାସେ ଖଣ୍ଡେ ମିଲ୍ସି, ଆର୍ ଫେର୍ ସଇଲା ଏତକର୍। ଏନ୍ତା ଏଇଟା ଲାଲ୍ ଲାଲ୍ ଟିକେ ହେଇଯିବା, ଭାଜିଦେବେ। ଏନ୍ତକର୍ ହେଲା ରେଡ଼ି ଆଲୁ ଭଜା। ଖାଇ ଖୁଆ ସାଇନୁ, ରିଚା ଲେଖା ପଢ଼ା ହେବା ଏହେଦେ। କାଇଁ ହେଲୁ? ଖାଇ ପଲେଇ ଆଇଲା, ଝୁମରାଟେ ଲାଗଲା। ଶୋଇମି, ଟ୍ୟୁସନ୍ ଗଲା ମତେ ଉଠାଅ।
ନା।
ଆଉ ରିଚାକେ ହେଟା ଟ୍ୟୁସନ୍ ନେଇଯାଇଥିଲେ, ଆସିଲେ ହେଟା। ଗାଡ଼ିରେ ଆଇଲେ କେଡ଼େ ଖୁସି କରି ହଉଛି, ଚାଲି ଚାଲି ଆଇଲେ କଦରି ଯାଉଥିସି। କେନ୍ତା ଲାଗଲା? ପିଟ ଦୁରା ପିଟ ଏଟାକେ। ଗଲା ବେଲେ କେନେ କାନ୍ଦି କାନ୍ଦି ଯାଉଥିଲା।
କେ କହିଲା? ଭୋକ ଲାଗୁଛେ।
ବନେଇ ମ୍ୟାଗି, ମ୍ୟାଗି।
ମାର୍କେଟ ଯିମା।
ତୁଇ ହୋମୱାର୍କ କରିଛୁ କେ?
କହ ନା।
କେତେ ସ୍କୁଲଟା କରିଛୁ? ନାଇଁ, ଆମେ ନି ଯାଉ ମାର୍କେଟ ଫାର୍କେଟ କାହିଁ। ରିଚା ଖାଇଛି ଏଇଟା ମ୍ୟାଗିରେ ମିକ୍ସଚର୍ ପକେଇକରି। ଏନ୍ତା କଲେ ପରେ ଭଲ୍ ଲାଗୁଛି ଛୁଆମାନଙ୍କୁ। ଏଟା ହୋମୱାର୍କ କରି ଗଲାନ, ଟ୍ୟୁସନ୍ରୁ ଆଇଲା ଫେର୍ ହୋମୱାର୍କ ଚାଲିଛେ ନ ଲେଖା ପଢ଼ା। ଆଉ ରିଚା ପୁରା ଛେଲ୍ ଚରାବା ଦୁରା ନାଇଁ ଝିଅ? ପାଠ ସାଠ ନି ପଢ଼େନ ଆରୁ କାଁ କର୍ମୁ ପାଠ ପଢ଼ି କରି ନା? ଆଉ ଥ୍ରୀ କ୍ଲାସ୍ ନି ପଢ଼େ, ଏକ୍ଜାମ୍ ନି ଦିଏ।